ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଦେଖିବା, ଆସିଲା ଇନିସିଆଲ ଆପଏଣ୍ଟ ଟିଚରମାନଙ୍କର ଆଉ ଗୋଟିଏ ରେଗୁଲାର ଅର୍ଡର। ଦେଖିବା, 2004ରୁ 2013 ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଥିଲା, ସେମାନଙ୍କର ଯାହା ଦାବି ଥିଲା, ସେହି ଦାବି ଯଥାଶୀଘ୍ର ପୂରଣ ହେବ। ସେ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ନିଜର ବିବୃତ୍ତି ପ୍ରଦାନ କରୁଛନ୍ତି। ଏବଂ ତା ସହିତ ଦେଖିବା, ଆଜି ଆସିବ କି ଡିଏସ୍ସିର ରେଗୁଲାର ମେମୋ। ଏବଂ ଦେଖିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଡିରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କ ଚୁକ୍ତି ଉଚ୍ଛେଦ ଅର୍ଡରର ଡିଲେ ହେବାର କାରଣ କ'ଣ, ଆମେ ଡିଟେଲ୍ସ ଏ ସମ୍ପର୍କରେ ଡିସ୍କସନ୍ କରିବା। ଏବଂ ଦେଖିବା, ଓଟେଟ୍ରେ କମିବ କ୍ୱାଲିଫାଇଂ ମାର୍କ, ତାର ଗୁରୁତ୍ୱପୂର୍ଣ୍ଣ ଲେଟର ଦେଖିବା। ଦେଖିବା, ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ସ୍କୁଲ ଗୁଡ଼ିକରେ ଟୋଲ୍ ଫ୍ରି ନମ୍ବରକୁ ହ୍ୟାଙ୍ଗ କରିବା ବାଧ୍ୟତାମୂଳକ। ତେଣୁ ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲେଟର ଶିକ୍ଷା ବିଭାଗର ଦେଖିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ଯେଉଁଥିରେ ଆମେ ଆମର PDF file ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ସେୟାର କରିନେଉଛୁ। ଏବଂ ଆପଣମାନେ ଯଦି ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖି ନିଅନ୍ତୁ ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି। ଆପଣମାନେ ଦେଖିପାରୁଥିବେ, ଗୁରୁତ୍ୱପୂର୍ଣ୍ଣ ଲେଟରଟି କରିଛନ୍ତି ସେ ନିରଞ୍ଜନ ବିଶି, ଯେ ରହୁଛନ୍ତି ମେମ୍ବର ଅଫ୍ ପାର୍ଲିଆମେଣ୍ଟ ରାଜ୍ୟସଭାର। କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀଙ୍କ ପାଖକୁ। ତ ସେଇଥିରେ ଓଟେଟ୍ ମାର୍କକୁ କମେଇ ଦେବା ପାଇଁ ଏଠି ଆପ୍ରୋଚ୍ କରିଛନ୍ତି। ସେ କହିଛନ୍ତି ଯେ ବିଗତ ଦିନରେ ଯେମିତି ରାଜ୍ୟ ସରକାର ଓଷ୍ଟେଟ୍ ମାର୍କକୁ କମେଇ ଦେଇଛନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 60 ପରସେଣ୍ଟେଜରୁ 45% ମାର୍କକୁ ରିଡ୍ୟୁସ୍ କରିଛନ୍ତି ଏବଂ ଅଦର କାଟାଗୋରୀ ST, ST ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 50% କ୍ୱାଲିଫାଇଂ ମାର୍କରୁ 35% ମାର୍କକୁ କମେଇ ଦିଆଯାଇଛି। ଠିକ୍ ସେମିତି ଓଟେଟ୍ ମାର୍କକୁ ମଧ୍ୟ ଆପଣ କମେଇ ଦିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ସେଇଠି ଆପ୍ରୋଚ୍ କରିଛନ୍ତି ଯେ ଯେଉଁ ST, SC, OBC and PH category ଅଛନ୍ତି, ସେମାନଙ୍କର 50 ଟୁ 35କୁ ରିଡ୍ୟୁସ୍ କରାଯାଉ ଏବଂ ଦେଖ, PH category 50 to 35 ଏବଂ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର 60 ଟୁ 45କୁ ରିଡ୍ୟୁସ୍ କରାଯାଉ instead of 60 and 50 percentage। ପୂର୍ବରୁ ଯେମିତି 60% ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏବଂ 50% ଥିଲା ଆପଣମାନଙ୍କର ଅଦର ରିଜର୍ଭ କାଟାଗୋରୀ ମାନଙ୍କ ପାଇଁ, ସେ ତାହା ନ ରଖି ଆପଣ ଏଇଭଳି ଢଙ୍ଗରେ କମେଇ ଦିଆଯାଉ, ଯାହାଫଳରେ ଯେଉଁମାନେ ଏକ୍ସକ୍ୟାଡର ଟିଚର୍ସ ଅଛନ୍ତି, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ବଟ୍ ଆପଣମାନେ ମନେ ରଖନ୍ତୁ, ଏଇଟା ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ କ'ଣ ହେବ। ବଟ୍ ଯେଉଁମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି ଓଟେଟ୍ ପାଇଁ, ଆଉ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ପରିଶ୍ରମ କରନ୍ତୁ, ଯେମିତି ଆପଣମାନେ ମିନିମମ୍ 60% ମାର୍କ ରଖି କ୍ୱାଲିଫାଇଂ କରିବେ। ଆପଣମାନେ ମିନିମମ୍ 90 ମାର୍କ ଏବଂ 75 ମାର୍କ ରଖି କ୍ୱାଲିଫାଇଂ କରିବେ। ଏଇଟା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଏଇଟା ହେଉଛି ଆପଣମାନଙ୍କର ରିଜର୍ଭ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ। ତ ତାପରେ ଆପଣମାନେ ଦେଖିପାରୁଥିବା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହୁଛି ଅର୍ଡ଼ର ରହୁଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଲେଟର ରହୁଛି ଆପଣମାନେ, ଯାହା ସମସ୍ତ ଡିଓଜ ମାନଙ୍କୁ କରାଯାଇଛି, display of high school transformation helpline banner। ତେଣୁ ପ୍ରତ୍ୟେକ ସ୍କୁଲରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଲ୍ପଲାଇନ୍ର ବ୍ୟାନର ଟଙ୍ଗାଯିବ, ଯେଉଁଥିରେ high school transformation programme helpline number ରହିବ। ତେଣୁ ପ୍ରତ୍ୟେକ ସ୍କୁଲରେ ଏଇଟା ବାଧ୍ୟତାମୂଳକ କରାଯାଇଛି, ଯେଉଁଟା ଆପଣମାନଙ୍କ ଲେଟର ରହୁଛି 21/10/2022ର, ଆପଣମାନେ ଦେଖିପାରୁଥିବେ। ତା ସହିତ ଯେଉଁ ଦେଖନ୍ତୁ, ଯେଉଁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରେଗୁଲାର ଅର୍ଡ଼ର ବାହାରି ସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଅଫିସ୍ ଅଫ୍ the collector Kandhamal ତରଫରୁ ଏଇ ଲେଟରଟି ସମସ୍ତ HM, headmistress high school and UG high school ମାନଙ୍କୁ କରିଦିଆଯାଇଛି। ସେମାନେ ଆମର ଯେଉଁ ଜିଏ ଡିପାର୍ଟମେଣ୍ଟର ଯେଉଁ ଅର୍ଡ଼ର ବାହାରିଛି, ଠିକା ନିଯୁକ୍ତି କର୍ମଚାରୀମାନେ ନିୟମିତ ହେବେ, ତେଣୁ ସେଥିପାଇଁ ରେଗୁଲାରାଇଜେସନ୍ ସର୍ଭିସ୍ କରିବା ପାଇଁ HM ମାନଙ୍କୁ ଡାଇରେକ୍ଟ ଲେଟର କରିଦିଆଯାଇଛି। ତେଣୁ ଏପର୍ଯ୍ୟନ୍ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଡିରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଡିଏସ୍ସି ଏପର୍ଯ୍ୟନ୍ତ ଲେଟର କରିନାହାନ୍ତି। ତ ଆମେ ଦେଖିବା ସେ ଲେଟର କାହିଁକି କରିନାହାନ୍ତି, ଆପଣମାନେ ଜାଣୁଥିବେ। ତ ଆପଣମାନେ ଜାଣିଛନ୍ତି, ଯେହେତୁ ଯେଉଁମାନେ 2016 ବ୍ୟାଚ୍ର, 2016ରୁ ଆପଣମାନଙ୍କ 2022 ପର୍ଯ୍ୟନ୍ତ ସବୁ ଟିଚର୍ସ ମାନେ, ଯେଉଁ ହାଇସ୍କୁଲ ଟିଚର୍ସ ମାନେ ଅଛନ୍ତି, ସେମାନେ ସମସ୍ତେ ଏଥିରେ ଲାଭବାନ ହେଉଛନ୍ତି। ବଟ୍ ଯେଉଁମାନେ 2000 13ରୁ ପ୍ରିଭିୟସ୍ ଇୟର୍ର ଟିଚର୍ ମାନେ ଅଛନ୍ତି, ସେମାନେ ଏଇ ଅର୍ଡ଼ର ବଳରେ ଲାଭବାନ ଯେହେତୁ ହେଇପାରୁନାହାନ୍ତି, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ରହୁଛି, ଉପରିସ୍ତରରେ ଚାପ ପକାଯାଉଛି। ତେଣୁ ଏଇ ଅର୍ଡ଼ର ଆସିବାରେ ଡିଲେ ରହୁଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଇ ଅର୍ଡ଼ରକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଖୁବ୍ ଶୀଘ୍ର ଏଇ ଅର୍ଡ଼ର ବାହାରିବ, ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଯାହା ବି ଆମମାନଙ୍କର ସନ୍ଦେହ ଥିଲା, ତ ଆପଣମାନେ ଦେଖନ୍ତୁ, ଶିକ୍ଷକ ନିଯୁକ୍ତିରେ ବରିଷ୍ଠତାକୁ ପ୍ରାଧାନ୍ୟ, ଏଇଟା ଆମର ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ସେ ତାଙ୍କର ପ୍ରଦାନ କରିଛନ୍ତି। ମୁଁ ମଧ୍ୟ ପୂର୍ବରୁ କହିଛି, 2004ରୁ 2013 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ନିଶ୍ଚିତ ଭାବେ ନ୍ୟାୟ ପାଇବେ ଏବଂ ସେମାନଙ୍କର ବରିଷ୍ଠତା ହିଁ ରହିବ, ସିନିୟରିଟି ରହିବ। 2016ର ଶିକ୍ଷକ କେବେ 2013, 11 ବା 12 ଶିକ୍ଷକମାନଙ୍କଠୁ ସିନିୟର ହେଇପାରିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଅସଙ୍ଗତ। କିନ୍ତୁ ଯେହେତୁ ଅର୍ଡ଼ରରେ କିଛି ଦ୍ୱନ୍ଦ୍ୱ ରହୁଛି, ଏପର୍ଯ୍ୟନ୍ତ କ୍ଲାରିଫିକେସନ୍ ଆସିନି, ସରକାର କ୍ଲାରିଫିକେସନ୍ ଦେବେ। ବଟ୍ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ଟିଚର କାଟାଗୋରୀମାନଙ୍କ ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଏଇ ଯେଉଁ ବହୁ ପ୍ରତୀକ୍ଷିତ ଅର୍ଡ଼ର ଅଛି, ଡିଏସ୍ସି କରନ୍ତୁ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କରନ୍ତୁ, ସେମାନଙ୍କୁ କରିବାକୁ ଦିଆଯାଉ। କାରଣ ସେଇ ଅର୍ଡ଼ରଟି ହେବା ପରେ ହିଁ ଆପଣମାନେ ତା ଉପରେ ତାକୁ ହିଁ ନେଇ ହିଁ ଆପଣମାନଙ୍କର ଦାବି ପୂରଣ ଆପଣମାନଙ୍କ ପାଇଁ ସହଜ ହେବ। ତେଣୁ ଆପଣମାନେ ମନେ ରଖନ୍ତୁ, ଏଇଠି ମନ୍ତ୍ରୀ ବି ଆପଣମାନେ ଦେଖି ନିଅନ୍ତୁ, ପୁରା ବିବୃତ୍ତି ଦେଇଛନ୍ତି ଯେ 2000 ବରିଷ୍ଠତା ରହିବ। ତାମାନେ 2004ରୁ 2012 ସମସ୍ତ କର୍ମଚାରୀମାନେ, ଆପଣମାନଙ୍କର ସମସ୍ତ କର୍ମଚାରୀମାନେ ଛଅଟି ଇନକ୍ରିମେଣ୍ଟ ପାଇବେ ଏବଂ ତା ସହିତ ସେମାନଙ୍କ 6 ବର୍ଷ ମଧ୍ୟ ମୂଳ ଚାକିରିରେ ଗଣନା କରାଯିବ। ଏ କ୍ଲିଅରଲି ମନ୍ତ୍ରୀ କହିଛନ୍ତି, ଯଦି ଏମିତି ନ କରାଯିବ, ଆପଣମାନେ ଦେଖୁଥିବେ, ଏଠି ଦେଖନ୍ତୁ, ଗଣଶିକ୍ଷା ବିଭାଗ ଉକ୍ତ ଶିକ୍ଷକଙ୍କର ବରିଷ୍ଠତା ନୋସନାଲ ଦରମା ପ୍ରଦାନରେ ଅଯଥା ବିଳମ୍ବ କରୁଛନ୍ତି। ଏଣୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ରଦ୍ଦ କରି ପିଛିଲାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଶିକ୍ଷକଙ୍କୁ ବରିଷ୍ଠତା ଓ ନୋସନାଲ ଦରମା ପ୍ରଦାନ କରିବା ଅନେକ ବରିଷ୍ଠତା ନୋସନାଲ ଦରମା ପ୍ରଦାନ କରିବା ଅନେକ ବରିଷ୍ଠ ଶିକ୍ଷକଙ୍କ ପାଇଁ ପ୍ରଶ୍ନ ଉଠୁଛି। ତେଣୁ ଏଇଟାକୁ ନେଇକି ମଧ୍ୟ ଯଦି ଏମିତି ଯଦି କରାଯିବ, ତେବେ ନିଶ୍ଚିତ ଭାବେ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବେ, ବହୁତ କେସ୍ ହୋଇ ଏମିତି ପ୍ରୋବ୍ଲେମ୍ ହେବ। ତେଣୁ ନିଶ୍ଚିତ ଭାବେ ଏମିତି ହେବନି, ସମସ୍ତେ ନ୍ୟାୟ ପାଇବେ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କର ଆଜି ହିଁ ଯେଉଁ ଅର୍ଡ଼ର ବାହାରିବାର ଅଛି, ଆଜି ହିଁ ଆପଣମାନଙ୍କର ଅର୍ଡ଼ର ଆସିବ। ତ କେତେବେଳେ ଆସିବ, ଆପଣମାନେ ଏଇ ଶିକ୍ଷା ପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖିପାରିବେ। ଅର୍ଡ଼ର ଆସିଲେ ମଧ୍ୟ ଏଇଥିରେ ଆପଣମାନେ ଅର୍ଡ଼ର ପାଇଯାଇପାରିବେ। ମୁଁ ଆପଣମାନଙ୍କୁ ସେୟାର କରିବି। ତେଣୁ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
La mano que tú eres cosa buena. Tómame la mano que tú eres cosa buena. Esta no te quiero bailar sobre la.